ପୁଣି କୋରାପୁଟର କୋଟିଆ ହାତେଇବାକୁ ଆନ୍ଧ୍ରର ଚାଲ। ସୀମାନ୍ତ ଗାଁରେ 200 ଗାଁ ଲୋକଙ୍କୁ ଏକାଠି କରି ବୈଠକ କଲେ ଆନ୍ଧ୍ର ବିଧାୟକ। ଆଦିବାସୀଙ୍କୁ ବାଣ୍ଟିଲେ ଜଙ୍ଗଲ ଜମିପଟ୍ଟା। ଆନ୍ଧ୍ର ସରକାରୀ ଯୋଜନାର ଫାଇଦା ନେବାକୁ ଦେଖାଇଲେ ଲୋଭ। ଭାରତରେ କରୋନା ମୃତ୍ୟୁ ନେଇ ଆମେରିକୀୟ ଥିଙ୍କ ଟ୍ୟାଙ୍କ ସିଜିଡିର ଦାବି। ସରକାରୀ ହିସାବଠାରୁ 10 ଗୁଣା ଲୋକଙ୍କ ହୋଇଛି ମୃତ୍ୟୁ। ଜାନୁଆରୀ 2020ରୁ ଜୁନ୍ 2021 ଭିତରେ 47 ଲକ୍ଷଙ୍କ ମୃତ୍ୟୁ ହୋଇଥିବା ଆକଳନ କଲା ସଂସ୍ଥା। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କଲା ପୋଲିସ। ଗଣମାଧ୍ୟମକୁ ପତ୍ନୀ କହିଲେ, ଅନ୍ୟ ଯୁବତୀଙ୍କ ସହ ରହିଥିଲା ସୌମ୍ୟଙ୍କ ସମ୍ପର୍କ। ଦେଲେ କଥାବାର୍ତ୍ତାର ଅଡିଓ କ୍ଲିପ୍। ସେପଟେ ଘଟଣାର ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲା ଆଇସିଏମ୍ଆର୍। ଡିଜି ବଳରାମ ଭାର୍ଗବ କହିଲେ, ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ସାରା ଦେଶରେ ସେରୋ ସର୍ଭେ ରିପୋର୍ଟ ଆସିବା ପରେ ମତ ରଖିଲା ସଂସ୍ଥା। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ। ରାଜରାସ୍ତା ଉପରେ ସୃଷ୍ଟି ହେଲା ନଈର ଭ୍ରମ। କାର୍ ବୁଡ଼ିଯିବା ଭଳି ସୃଷ୍ଟି ହେଲା ପରିସ୍ଥିତି। ଠେଲି ଠେଲି କାର୍ ଓ ଡ୍ରାଇଭରକୁ ଉଦ୍ଧାର କଲେ ଲୋକେ। ଉଭୟ ପଟରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଗାଡ଼ି ମଟର। ଶାନ୍ତିଶୃଙ୍ଖଳାରେ ସରିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ସିଂହଦ୍ୱାରରେ ଲାଗିଲା ତିନି ରଥ। ନିର୍ଘଣ୍ଟ ସମୟ ପୂର୍ବରୁ ସରିଲା ନୀତିକାନ୍ତି। ପୁରୀରୁ କର୍ଫ୍ୟୁ ହଟିଥିଲେ ବି ମନ୍ଦିର ଚାରିପାଖେ ନିଷେଧାଜ୍ଞା ବଳବତ୍ତର। କାଲି ସୁନାବେଶ। ଏବଂ ଅଧ୍ୟାପକଙ୍କ ଘରୁ ମିଳିଲା 2.5 କୋଟିର 45 ଲକ୍ଷର ସମ୍ପତ୍ତି। ଭବାନୀପାଟଣାର ପଲିଟେକ୍ନିକ୍ ସ୍କୁଲରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ। ଏବେ ବି ସରୁନି ହିସାବ।